ରାଧେ ରାଧେ। ଆପଣମାନେ ଖୁଲଣା ସୁନ୍ଦରୀର ତ୍ରୟୋଦଶ ଛାନ୍ଦ ପର୍ଯ୍ୟନ୍ତ ଶୁଣିଥିଲେ। ଆଜି ଶୁଣିବା ଚତୁର୍ଦ୍ଦଶ ଛାନ୍ଦ। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ ନିହାତି ଭାବରେ କରିବେ, ଲାଇକ୍ କରିଦେବେ ଏବଂ ଗୋଟେ କମେଣ୍ଟ କରିଦେବେ। ଚାଲନ୍ତୁ ଶୁଣିବା। ବନ୍ଦଇ ଶ୍ରୀ ଗଣନାଥ ଗୌରୀ ନନ୍ଦନ, ପୃଥୁଳ ଉଦର ନାଥ ଇନ୍ଦୁର ବାହନ। ଜବା କୁସୁମ ଜିଣିଣ ତୋର ତନୁ ଦିଶେ, ରାମ ରାମ ପଦ ଭାବୁ ରଜନୀ ଦିବସେ। ତିନି ପୁର ବ୍ରହ୍ମାଣ୍ଡରେ ଆଗେ ତୋତେ ପୂଜା, ଗଙ୍ଗାଧର ତାତ ତୋର ଜନନୀ ଗିରିଜା। ଅମୃତ ଲଡୁରେ ତୁହି ସଦା କାଳେ ତୋଷ, ବ୍ୟାଘ୍ର ଚର୍ମ ପରିଧାନେ ହେଉ ତୁହି ବେଶ। ତୋର ଦୟା ହେଲେ ମୂର୍ଖ ପଣ୍ଡିତ ହୁଅଇ, ତୋର ନାମ ଘଟି ବ୍ରହ୍ମା ଆଗେ ଉଚ୍ଚାରଇ। ତୁ ଏବେ ମୋହର କଣ୍ଠେ ଆସିବି ଯେ କର, କହିବି ମଙ୍ଗଳା କଥା ଦୟା ହେଲେ ତୋର। ବନ୍ଦଇ ଅମ୍ବିକା ମାଗ ମନ୍ଦର ବଳା, ସଙ୍କଟ ତାରିଣୀ ମାଗ ଅଭୟା ମଙ୍ଗଳା। ଝଙ୍କଡ଼ପୁରେ ରହିଲୁ ସାରଳା ତୋ ନାମ, ବିନ୍ଧ୍ୟଗିରି ବାସିନୀ ତୁ ମହି ପାରୁ କାମ। ତୁ ଏବେ କରୁଣା ମତେ କର କିଞ୍ଚିତରେ, କହିବି ମଙ୍ଗଳା କଥା ସୁଜନ ହିତରେ। ତୋହରି ରକ୍ଷଣ କଥା କହିବଇ ମୁହିଁ, ମାତ୍ରକ କଣ୍ଠରେ ମୋର ବସିଥିବୁ ତୁହି। ସୁଜନ ଜନେ ମୋହର ନ ଘେନିବ ଦୋଷ। ପଞ୍ଚଦଶ ଛାନ୍ଦ, ରାଗ ଆଷାଢ଼ ଶୁକ୍ଳବାଣୀ। ଶୁଣ ସାବଧାନେ ସୁଜନ ଜନ, ଶ୍ରୀମନ୍ତ କୁମାର ବୋଲେ ବଚନ। ଜନନୀ ମେଲାଣି ତୁ ମତେ କର, ସୁଖେ ଯାଇ ଆଣିବି ମୁଁ ପିଅର। ପୁରକୁ ଆସିବି କିମ୍ପା ମନେ ହେଉଅଛୁ ଭାବି, ଖୁଲଣା ବୋଲଇ ଯିବୁ ପ୍ରବାସ, ମାଉସୀ ଠାରୁ ବିଦା ହୋଇ ଆସ। ସେ ପୁଣି ପଶ୍ଚାତେ କହିବ ପର, ନ କହି ପ୍ରବାସ ଗଲା ପୁତୁରା ମତେ ନ କହିଲା। ପଶ୍ଚାତେ ଦଣ୍ଡ ପଡୁଥିବ ପରା, ସେ ପୁଣି ଆମ୍ଭଙ୍କୁ କରୁରେ ଭିନ୍ନ। ଦେଖା କରିବାରେ ଧର୍ମ ବିଧାନ, ପିଉସୀ ମାଉସୀ କେ କାହା ମାତା, ମାୟା ଆଚରଣ ସକଳ କଥା। ହେ ସୁଜନ ଜନେ ସତ ମିଛ ଏହା ବିଚାର ମନେ, ତୁ ଯାଅ ଥରେ ମାଉସୀ ନିକଟ, ନମସ୍କାର କରି ଆସରେ ଚାଟ। କୁମର ବୋଇଲା ଶୁଣ ଜନନୀ, ମାଉସୀ ଘର କେଉଁଠାରେ ପୁଣି, ନ ଦେଖିଛି ଦିନେ ମାଉସୀ ଅଟନ୍ତି କେଉଁ ବିଧାନେ। ତା ଶୁଣି ଖୁଲଣା ମନରେ ଖୁସି, ତୋର ସଙ୍ଗେ ଜଣେ ମୁଁ ଦେବି ପେଶି। ସଖୀ ସହୋଦର କେ ମୋର ନାହିଁ, ସଙ୍ଗାତୁଣୀ ମୋର ଏଛି ଏଛାଇ, ମୁଁ ଆଣଇ ତାକୁ। ଏମନ୍ତ କହିଲା ନିଜ ପୁତ୍ରକୁ, ଆପଣେ ତହୁଁ ବେଗେ ଚଳିଗଲା, ବ୍ରାହ୍ମଣ ମନ୍ଦିରେ ପ୍ରବେଶ ହେଲା। ତାହା ଘରେ ଥିଲା ଏକଇ ଦାସୀ, ନାମ ତାହାର ଅଟଇ ସୁକେଶୀ। ବସିଲା ତା ପାଶ, ବୋଲେ ସଙ୍ଗାତୁଣୀ ଏଣିକି ଆସ। ସେ ବୋଇଲା କିସ କହ ଗୋ ମତେ, ଶୁଣିଲେ ମୋର ମନ ଯିବ ପ୍ରତେ। ଖୁଲଣା ବୋଲଇ ଶୁଣ ସଙ୍ଗାତ, ମାଉସୀ ଘର ଯିବ ବୋଲି ସୁତ। ସେ ନ ଦେଖେ ଯେଣୁ ତୁମ୍ଭେ ନେଇ କରି ଆସିବ ତେଣୁ। ଏହା ଶୁଣିଣ ସେ ହରଷ ହେଲା, ଶ୍ରୀଧରକୁ ସଙ୍ଗେ ଘେନି ଚଳିଲା। ଯାଇ ପ୍ରବେଶିଲା ମାଉସୀ ଘର, ନୟନା ବସିଛି ପଲଙ୍କ ପର। ଦାସୀ ଦେଲା କହି, ଦେଖରେ ଶ୍ରୀଧର ମାଉସୀ ଏହି। ଦେଖି କରି ସୁତ ହରଷ ମନ, ବେନି କର ଯୋଡି କଲା ଦର୍ଶନ। ଦାସୀ ବୋଇଲା ଶୁଣ ପାଟରାଣୀ, ପୁତୁରା ଦର୍ଶନ କରୁଛି ପୁଣି। ନୟନା ବୋଇଲା କେମନ୍ତ ପ୍ରକାର ପୁତୁରା ଭଲା, କହଲ ଦାସୀ ଏ କିଏ ଅଟଇ, ଦେଖି ତ ନଥିଲି ଏହାକୁ ମୁହିଁ। କେମନ୍ତ ପ୍ରକାରେ ପୁତୁରା ମୋର, ନାମ କିସ ୟାହା କାହାର କୁମର, ଘର କେଉଁ ଦେଶେ, କାହିଁ ପାଇଁ ମୋର ପୁରକୁ ଆସେ। ଦାସୀ ବୋଇଲା ଶୁଣ ପାଟରାଣୀ, ଖୁଲଣା ସୁନ୍ଦରୀ ତୁମ୍ଭ ଭଉଣୀ। ତାହାର ପୁତ୍ର ଏ ଅଟେ ଯୁକତେ, ଯାଉ।
ପିତାଙ୍କୁ ଆଣିବା ଅର୍ଥେ, ତେଣୁ ସେ ଏଥକୁ ଆସିଛି ମେଲାଣି ମାଗି ଯିବାକୁ। ଶୁଣି ନୟନ ତରସ ହୋଇଲା, ଶ୍ରୀଧର ମୁଖକୁ ଚାହିଁ ପାଞ୍ଚିଲା। କି ଖୋଇ ଏଡ଼େ ବଢାଇଛି ତତେ, ମରିବା ପାଇଁ ଏ ଦେହ ଯୁକତେ ବଢିଛି ତୋହର। ଜଗ୍ନି ମୁଖରେ ତୁ ପଡ଼ କୁମର, ଚଣ୍ଡାଳ ଦଇବ ରଖିଛି ତତେ, ଗୋଖର ସର୍ପ ନ ଖାଇଲା ତତେ। ଅକାଳ ଚଡ଼କ କିମ୍ପା ନ ପଡ଼େ, ଦୁଃଖୀ ପୁଅ ଦେହ ଏମନ୍ତ ବଢେ। ସେ ମନରେ ଭାଳି ମନେ ମନେ ଏହା ଦେଲାଟି ଗାଳି, ବୋଇଲା ମୁଖରେ ଅମୃତ ବାଣୀ। ଯେବେ ଯାଉଅଛୁ ପିତାକୁ ଆଣି, ପିଠି ଦେଇ ଘରକୁ ନ ଆସିବୁ, ଜହ୍ନି ଫୁଲର ଆୟୁଷ ପାଇବୁ, ମୋ କଲ୍ୟାଣ ହେଉ। ଅଗାଧ ସମୁଦ୍ରେ କୁମ୍ଭୀର ଖାଉ। ଶୁଣରେ ନନ୍ଦନ ମୋହର ବାଣୀ, ବୋଇତରେ ଚଢି ଯିବୁଟି ପୁଣି। 25 ଦିନ ଚାଲି ଯାନ୍ତେ ପଥ, ଜୋକର ହ୍ରଦେ ଲାଗିବ ବୋଇତ, ସେ ଗିଳିବ ତତେ, କେବା ନ ରଖିବ ନିଜ ଆୟତେ। ତହିଁରୁ ଯେବେ ବଞ୍ଚିବୁ ରେ ଚାଟ, ପୁଣି 9 ଦିନ ଚାଲିବୁ ବାଟ। କାଳିନ୍ଦୀ ହ୍ରଦେ ବୋଇତ ଲାଗିବ, କାଳି ଆସି କରି ତତେ ଗିଳିବ, ତୁ ହୋଇବୁ ନାଶ, ଯାଇଣ ମିଳିବୁ ସମନ ପାଶ। ସେଠାରୁ ଯେବେ ବଞ୍ଚିବୁ ନନ୍ଦନ, ପୁଣି ଯହୁଁ ଯିବୁ 14 ଦିନ। ଚିଙ୍ଗୁଡି ହ୍ରଦରେ ଲାଗିବ ଯାଇ, ଦେଖିଲା ମାତ୍ରକେ ସେ ତତେ ଖାଇ। ରେ କୁମର ମଣି, ଅଗାଧ ସମୁଦ୍ରେ ଅଟେ ଯେ ପାଣି। ତହିଁରୁ ଯେବେ ବଞ୍ଚିବୁ ରେ ସୁତ, ପୁଣି 5 ଦିନ ଚାଲିବୁ ପଥ। ସେଠାରେ କର୍କଟ ଦେଖିବ ଯେବେ, ଗର୍ଭଗତେ ତତେ ଗିଳିଣ ତେବେ। ବାଳକ ତୁ ଶୁଣ, ଯେବେ ତୋର ତହିଁ ରହିବ ପ୍ରାଣ। ତେଣିକି 3 ଦିନ ପଥ ଯିବୁ, ବିରୂପା ଦେଶେ ଯାଇଣ ମିଳିବୁ। ସେଠାରେ ରାଜା ଅଛି ସୁଦର୍ଶନ, ପିତାକୁ ତୋର କରିଛି ବନ୍ଧନ। ଯାଇଣ ତୁ ତାହା ଆଣିପାରିବୁ କି କହନି ଏହା। ଯହୁଁ ମାଉସୀ ଏମନ୍ତ କହିଲୁ, ଶୁଣି ଶ୍ରୀଧର କାତର ହେଲା। ବୋଇଲା ମାଉସୀ କହିଲା ମତେ, ଏତେ ଏତେ ଦୁଃଖ ପଡ଼ିବ ପଥେ, ମୁଁ କେମନ୍ତେ ଯିବି, ବନ୍ଦିଶାଳରୁ ପିତାଙ୍କୁ ଆଣିବି? ଏହି କଥା ତ ଅସମ୍ଭବ ମତେ, ପିତା ମୋହର ଗଲା କେଉଁ ମତେ? ଏତେ ଠାବରୁ କେମନ୍ତ ବଞ୍ଚିଲା, ବନ୍ଦିଶାଳରେ କେମନ୍ତେ ରହିଲା, ତଥ୍ୟ କରି କହ। ଶୁଣି ମୋ ହୃଦୟରୁ ଯାଉ ସନ୍ଦେହ। ନଇନା ନୟନା ବୋଇଲା ଶୁଣ କୁମର, ସବୁଦିନେ ଯାଏ ଜଳ ପଥର। ଏକ ଏକ ଠାବେ ଅଛଇ ଗଣ୍ଡ, ତହିଁରେ ସବୁ ହୋଇଥାନ୍ତି ରୁଣ୍ଡ। ଶୁଣ ବାଳ ଶିଷ୍ୟ, ଯେବେ ପଚାରିଲୁ ପିତା ସନ୍ଦେଶ, ତୋହର ପିତା କେଉଁ ରୂପେ ଗଲା, ତାର ଚରିତ କହୁଅଛି ବଳା। ଗଲାଣି ଯହୁଁ 10 5 ଥର, ଜାଣିଲାଣି ଯହିଁ ଯେଉଁ ପ୍ରକାର। ହେ ଖୁଲଣା ଚାଟ, ଦେଖି ଚାହିଁ ଭାଙ୍ଗି ଯାଏ ସେ ବାଟ। ତୁହି ତ ସ୍ୱଭାବେ ବାଳକ ସିନା, କାହୁଁ ତୁ ସେ କଥା ଜାଣିବୁ କିନା? ତେଣୁ କରି ତୋତେ କହିଲି ମୁହିଁ, ଯାଅରେ ବାଳକ ମରିବୁ ତୁହି। ଏ କଲ୍ୟାଣ କଲା, ଜହ୍ନି ଫୁଲ ପରି ଆୟୁଷ ଦେଲା। ପଡି ଯାଉ ତୋର ଗରବପଣ, ପୁତୁରାକୁ କଲା ଏହି କଲ୍ୟାଣ। ମେଲାଣି ମାଗି ଶ୍ରୀମନ୍ତ କୁମର, ଦାସୀକି ଘେନିଣ ଅଇଲା ଘର। ଶ୍ରୀମନ୍ତ କୁମର ସୁକେଶିକି ଚାହିଁ ବୋଲେ ଉତ୍ତର, ଶୁଣ ଧର୍ମ ମାତା ମୋ ବାଣୀ ଭଲେ, ମାଉସୀ ମତେ ଯେ କଲ୍ୟାଣ କଲେ। ମାତାଙ୍କ ଆଗେ ନ କହିବ ଏତେ, ତାହା ଶୁଣି ଛାଡି ନ ଦେବ କି ମତେ? କି ବୁଦ୍ଧି କରିବି, ପିତା କେମନ୍ତେ ବନ୍ଦିରୁ ଆଣିବି? ଶୁଣି ସୁକେଶୀ ବୋଇଲା ଉତ୍ତର, ମୁଁ କିମ୍ପା କହିବି ମାତା ଆଗର? ସେହି କଲ୍ୟାଣ ଯାହା କଲା ତତେ, ତା କଥା ତାକୁ ହୋଇବ ନିଶ୍ଚତେ। ତୋହର କି ଯିବ ମନ୍ଦ କଲା ପ୍ରାଣୀ ନର୍କେ ପଡ଼ିବ। ପରକୁ ମାରିବା ପାଞ୍ଚ ଯେ କରେ, ଅବଶ୍ୟ ଫଳଇ ତାର କର୍ମରେ। ତୁହି ତାହାର ଦୋଷରେ ଯେ ନାହୁଁ, ତା କଥା ତତେ ହୋଇବଟି କାହୁଁ? କଲେ ସେ ବିଚାର।
ଏଥୁ ଅନନ୍ତରେ ମିଳିଲା ଘର। ଖୁଲଣା ଚରଣେ ପୁତ୍ର ପଡ଼ିଲା, ଚିରଜୀବୀ ହୁଅ ମାତା ବୋଇଲା। କହରେ ବୁଝାଇଣ ବାବୁ ମତେ, କି କାଲ୍ୟ କି କଲ୍ୟାଣ କଲା ମାଉସୀ ତତେ, କି ବଇଲା ଦେଖି ମତେ ପଚାରୁଥିଲା କି ସୁମୁଖୀ। ଶ୍ରୀଧର ବୋଇଲା କମଳ ବାଣୀ, ସାବଧାନେ ମୋର ଶୁଣ ଜନନୀ। ତୁମ୍ଭଙ୍କୁ ମାଉସୀ ପଚାରୁଥିଲେ, ମାତା କି କରୁଛି ବୋଲି ବୋଇଲେ। ମୁଁ ତାଙ୍କୁ ବୋଇଲି ସଦନେ ଛନ୍ତି ବୋଲିଣ କହିଲି। ଶୁଣି ସେ ବହୁତ କଲେ କଲ୍ୟାଣ, ସୁଖରେ ଦିନ ବଞ୍ଚିଥାଅ ପୁଣ। ପୁତ୍ର ତୋହର ଚିରଞ୍ଜୀବୀ ହେଉ, ଧନ ଜନ ଲକ୍ଷ୍ମୀ ପ୍ରାପତ ହେଉ। ଦାସୀମାନେ ଥିଲେ ତୁମ୍ଭଙ୍କୁ ବହୁତ କଲ୍ୟାଣ କଲେ। ମତେ ବୋଇଲେ ତୁ ଯାଅରେ ପୁତ୍ର, ତତେ ଦେଖି ମୁଁ ପାସରିଲି ଦୁଃଖ। ଜନ୍ମ ଆଣ୍ଠୁ କୋଡ଼ି ହୋଇଛି ଯହୁଁ, ଭଉଣୀର ପୁତ୍ର ଦେଖିଲି ତହୁଁ। ସଫଳ ମୋ ଦେହ, ମୋ ଘରେ ଆଉ 8 ଦିନ ରହ। ମୁଁ ତାଙ୍କୁ କହିଲି କାଲି ପ୍ରଭାତେ ଯିବଇଁ ପିତାଙ୍କୁ ଆଣିବା ଅର୍ଥେ। ଆଜି କି ରୂପେ ଏଠାରେ ରହିବି, ଯିବା ଅନୁକୂଳ କେନେ ଭାଙ୍ଗିବି। ନ ବୋଲ ଏ ବାଣୀ, ସୁଖରେ ତୁ ମତେ କର ମେଲାଣି। ଏ ବଚନ ଶୁଣି ହରସ ହେଲା, ଭୋଜନ କିଛି ତୁ କର ବୋଇଲା। ଦେଲା ଦୁଧ ସର ଲବଣୀ ଆଣି, ଆଖୁ ବଢି ଆଳୁ ଅଦାକୁ ଘେନି। ଦେଲା ପଞ୍ଚାମୃତ ଛେନା କାକରେ ଯେ ପିଠା ବହୁତ। ବୋଇଲି ଏହା ନ ଭୁଞ୍ଜିବି ମୁହିଁ, ଏକ୍ଷଣି ଭୁଞ୍ଜି ଆସିଅଛି ମୁହିଁ। ସେ ବୋଇଲେ ବଡ ଲୋକ କୁମର, କିମ୍ପାଇ ବୁଝିବୁ ଆମ୍ଭର ଘର। ମେଲାଣି ମାଗିଲି ନିଜ ମନ୍ଦିରକୁ ଚଳି ଆଇଲି। ଏବେ ମତେ ମାତ ମେଲାଣି କର, ସୁଖେ ଯାଇ ଫେରି ଆସିବି ଘର। ତା ଶୁଣି ଖୁଲଣା ବୋଲଇ ବାଣୀ, ଆହୁରି କଥାଏ ଅଛଏ ପୁଣି। ଯାଉ ତୁ ଉଦ୍ବେଗୀ ଗ୍ରାମ ଦେବତୀଙ୍କି ମେଲାଣି ମାଗି। ତା ଶୁଣି ଶ୍ରୀଧର ବହନ ଗଲା, ଗ୍ରାମ ଦେବତୀ ନିକଟେ ମିଳିଲା। ଯେମନ୍ତେ ବିଦାୟ କଲେ ତାହାକୁ, ଶୁଣ ସୁଜନେ କହୁଛି ତୁମ୍ଭଙ୍କୁ। ଏକ ମନେ ରସ ମଙ୍ଗଳା ନାମକୁ ହୃଦରେ ଘୋଷ। ଜଗନ୍ନାଥ ଯାକୁ ହୋଇବେ ସାହା, ଧୀବର ଭିକାରୀ ଲେଖିଲା ତାହା। ମଙ୍ଗଳା ମାତାଙ୍କ ଚରଣେ ପଡ଼ି ମତି ହୁଳହୁଳି ଦିଅ ସର୍ବ ଯୁବତୀ। ମନବାଞ୍ଛା କଥା ପୂର୍ଣ୍ଣ କରିବେ ସେ ମଙ୍ଗଳା ମାତା। ଷୋଡ଼ଶ ଛାନ୍ଦ, ରାଗ ରାମକେରି। ଶୁଣ ଶୁଣ ସୁଜ୍ଞ ଜନ ହେଥୁ ଅନ୍ତରେ ରସ, ବିଦାୟ ମାଗିଣ ଫେରିଲା ତହିଁ ଖୁଲଣା ଶିଷ୍ୟ। ଗ୍ରାମ ଦେବୀଙ୍କ ନିକଟେ ଯାଇ ପ୍ରବେଶ ହେଲା, ବେନି କର ଯୋଡ଼ି ସତ୍ୱର ଯାଇ ପାଦେ ପଡ଼ିଲା। ଉଠି କର ଯୋଡ଼ି ବୋଲଇ ନୁଆଇଣ ସେ ମଥା, ବୋଲଇ ମତେ ବିଦା କର ଗ୍ରାମ ଦେବତୀ ମାତା। ପିତା ମୋର ଯାଇ ପ୍ରବାସେ ମହାକଷ୍ଟେ ରହିଲା, ମୁହିଁ ଯାଇ ତାଙ୍କୁ ଆଣିବି ମତେ ମାତା ବୋଇଲା। ସେ ନିମନ୍ତେ ତୁମ୍ଭ ଛାମ୍ବୁକୁ ସିନା ଓଇଲି ଧାଇଁ, ଆନନ୍ଦ ମନେ ବିଦା କର ଚିତେ ସୁଦୟା ବହି। ଏହି ଆଜ୍ଞା ମତେ କର ଗୋ ବିଘ୍ନ ନ ପଡୁ ଆଉ, ସଙ୍କଟ ଭଞ୍ଜନୀ ତୋ ନାମ ଧରି ମୋ ଦୁଃଖ ଯାଉ। ଏହା ଶୁଣି କରି କହନ୍ତି ତାକୁ ଗ୍ରାମ ଦେବତୀ, ଶୁଣ ଶୁଣ ବାଳ ସୁତରେ ଧନେଶ୍ୱର ସନ୍ତତି, ଏହି ଖଣ୍ଡା ଗୋଟି ଦେଉଛି ନିଅ ସୁଚିତ ମନେ। ଆଉ ତୁ ଜଞ୍ଜାଳ ନ କର ଯାଅ ପିତା ଦର୍ଶନେ, ପଥେ ଯେତେ ଦୁଃଖ ପଡ଼ିବ କିଛି ବାଧିବ ନାହିଁ, ମୋହର ନାମକୁ ଧରିଲେ ଦୁଃଖ ରହିବ ନାହିଁ। ଏ ବଚନ ଶୁଣି କୁମର ପଦ୍ମପାଦେ ପଡ଼ିଲା, ମେଲାଣି ମାଗିଣ ସତରେ ନିଜ ପୁରେ ଓଇଲା। ଖଣ୍ଡା ଧରି ତହୁଁ ଶ୍ରୀଧର ପୁରେ ହେଲା ପ୍ରବେଶ, କର ଯୋଡ଼ି ମାତା ପାଦରେ ପଡ଼ି ବାଳୁତ ଶିଷ୍ୟ। ଚିରଜୀବୀ ହୋଇଥାଅ ରେ ମାତା କଲେ କଲ୍ୟାଣ, ସୁଖ ଭୋଗୀ ମଞ୍ଚ ଥାଅ ରେ ମୋର କୂଳ ନନ୍ଦନ। ଗ୍ରାମ ଦେବତୀ କି କହିଲେ ମତେ କହ ବୁଝାଇ, ତୋର ସୁଖ ଶୁଣି ହରଷ ହେବ ମୋହର ଦେହି। ମାତା ବୋଲ ଶୁଣି ଶ୍ରୀଧର ହେଲା ବହୁ ସନ୍ତୋଷ। ଶୁଣ ଗୋ ଜନନୀ ବୋଇଲେ ଗ୍ରାମ ଦେବୀ ସନ୍ଦେଶ। ମେଲାଣି ମାଗନ୍ତେ ଖଣ୍ଡା ଗୋଟି ମତେ ସେ ଦେଲେ। ପଥରେ ବିଘ୍ନ ନ ପଡ଼ିବ ବୋଲି ମତେ ବୋଇଲେ। ତାଙ୍କ ଠାରୁ ବିଦା ହୋଇଲି ଏବେ ତୁ ବିଦା କର। ମନ ଉଦ୍ବେଗ ହେଉଛି ଆଗ ଜନନୀ ମୋର। ଖୁଲଣା ସୁନ୍ଦରୀ କହଇ ଶୁଣ କୁମର ମଣି। ଈଶ୍ୱରଙ୍କ ପାଶେ ଯାଇ ତୁ ବେଗେ ମାଗ ମେଲାଣି। ଶ୍ରୀଧର କୁମର ଯାଇଣ ଶିବ ଆଳେ ପ୍ରବେଶ। ବେନି କର ଯୋଡ଼ି ବୋଲଇ ବାରେ ଶୁଣ ମହେଶ। ତୁମ୍ଭର ଛାମୁକୁ ଅଇଲି ମତେ କର ମେଲାଣି। ପିତା ଗଲେ ମୋର ପ୍ରବାସେ ମୁହିଁ ଯିବଇ ଆଣି। ପଥରେ ବିଘ୍ନ ନ ପଡ଼ିବ ଏହି କରୁଣା ହେଉ। ତୁମ୍ଭ ନାମ ମୁହିଁ ଧରନ୍ତେ ମୋର ଦୁରିତ ଯାଉ। ଏମନ୍ତ କହିଣ ଶ୍ରୀଧର ପାଏ ପଡ଼ି ଶୋଇଲା। କାକୁସ୍ଥ ହୋଇଣ ମସ୍ତକେ ବେନି କର ଯୋଡ଼ିଲା। ଦେଖି ମହାଦେବ ଚତୁର ଭୁଜେ ତୋଳି ଧୋଇଲେ। କୋମଳ କରିଣ ତାହାକୁ ସେ ବଚନ ବୋଇଲେ। ଦେଉଅଛି ତୁହି ନିହରେ ଏହି ତିନି ନାରାଚ। ବିପତ୍ତି କାଳରେ ବିନ୍ଧିବୁ ଆରେ ବାଳ ତନୁଜ। ଏ ବଚନ ଶୁଣି ଶ୍ରୀଧର ମନ ଆନନ୍ଦ ହେଲା। ମହାଦେବଙ୍କର ହସ୍ତରୁ ତିନି ନାରାଚ ନେଲା। ମନ୍ଦିରେ ପ୍ରବେଶ ହୋଇଲା ମାତା ପାଦରେ ପଡ଼ି। ଉଠିଣ ସେ ଉଭା ହୋଇଲା ବେନିକରକୁ ଯୋଡ଼ି। ସକଳ ବୃତ୍ତାନ୍ତ କହିଲା ଦେଖାଇଣ ସାୟକ। ଦୋଷ ମନେ କଲେ ମେଲାଣି ମତେ ଉମା ନାୟକ। ତୁହି ଏବେ ବିଦା କର ଗୋ ମାତା ଯିବଇ ମୁହିଁ। ଉଛୁର ନ କର ବୋଲିଣ ଦୀନ ଭିକାରୀ କହି। ସପ୍ତଦଶ ଛାନ୍ଦ। ରାମ ରାମ କେରି। ଶୁଣ ଶୁଣ ବାଳ ପୁଅରେ ଆଉ କଥା ଏ ପୁଣି। ମଙ୍ଗଳା ମାତାକୁ ଯାଇଣ ତୁଜେ ମାଗ ମେଲାଣି। ନଗଲେ କି ବୋଲି କହିବେ ଆରେ କୂଳ ନନ୍ଦନ। କେତେ ଦୁଃଖରୁ ସେ ରଖିଲେ ଫିଟାଇଣ ବନ୍ଧନ। ଏ ବଚନ ଶୁଣି ଖୁଲଣା ସୁତ ଚଳିଲା ବେଗେ। ଯାଇଣ ପ୍ରବେଶ ହୋଇଲା ମଙ୍ଗଳା ମାତା ଆଗେ। ପ୍ରଣମିତ ହୋଇ ମସ୍ତକେ ସେ ଯେ ଯୋଡ଼ିଲା ପାଣି। ବହୁତ ବିନୟ ହୋଇଣ ସେ ଯେ ବୋଇଲା ବାଣୀ। ଜୟ ହିମବନ୍ତ ସୁତା ଗୋ ଜୟ ଜଗତ ମାତ। ଜୟ ଜୟ ସିଂହ ବାହିନୀ ମୋର ଫେଡ଼ ଦୁରିତ। ଜୟ ତୁ ଅମ୍ବିକା ପାର୍ବତୀ ହେ କଙ୍କାଳୀ ବେତାଳୀ। ଜୟ ଜୟ ଅଷ୍ଟଚଣ୍ଡୀ ଗୋ ନାମ ତ ଭଦ୍ରକାଳୀ। ଦୁଃଖ ନିବାରିଣୀ ମୋ ଦୁଃଖ ବାରେ କର ଦହନ। ତୋହର ବ୍ୟତୀତ ମୁହିଁ ଗୋ ଆଉ ନ ଜାଣେ ଆନ। ତୋଷ କର ବିଦା କର ଗୋ ହିମବନ୍ତ ଦୁଲଣୀ। ମତେ ସାହା ପକ୍ଷ ହୋଇବ ମୁହିଁ କିଛି ନ ଜାଣି। ଏମନ୍ତ କହିଣ ଶ୍ରୀଧର ପଦ୍ମ ପାଦରେ ପଡ଼ି। ବିନୟ ବଚନ କହିଣ ସେ ଯେ ଭୂମିରେ ଗଡ଼ି। ଦେଖିଣ ମଙ୍ଗଳ ମାତା ଯେ ତାକୁ ତୋଳି ଧୋଇଲେ। ପ୍ରବୋଧ ବଚନ କହିଣ ମୁଖେ ଚୁମ୍ବନ ଦେଲେ। ଧନ୍ୟ ସେ ଖୁଲଣା ତନୟ ତାକୁ ସରିକେ ଅଛି। ଯାହାକୁ ଆପଣା ହସ୍ତରେ ଧରି ସକଳ ବସି। ନାନା ଦୋଷ ଥିଲେ ବିନାଶ ଯାଇ ହୁଏ ସଫଳ। ଆଉ ଆନ କଥା ମାନଙ୍କ ତହିଁ ଅଛି କି ଫଳ। ମଙ୍ଗଳା ବୋଇଲେ ବାଳକ ଶୁଣ ମୋ ବାଣୀ ତୁହି। ଯେତେ ଯେତେ ଦୁଃଖ ପଡ଼ିବ ତତେ ରଖିବି ମୁହିଁ। ଯେଣୁ ମୋହର ତୁ ଅଟୁରେ ଗଳା ମର୍କତ ହୀରା। ଏତେ କହିଣ ତାକୁ ଦେଲେ ସେ ଦୁବ ସାତ କେରା। ବୋଇଲେ ଏହାକୁ ନିଅରେ ଆରେ କୁମର ମଣି। ଦୁଃଖ ଯେତେବେଳେ ପଡ଼ିବ ଏହା ଦେଖାଅ ପୁଣି। ଯାଅ ପିତା ପାଶ ବହନ ଘେନି ଆସ ସୁତରେ।
ବିରୂପା ଦେଶର ରାଜା ସେ ରଖିଛି ବନ୍ଦୀ ଘରେ, ତୁହି ଯାଇ ସେହି ରାଜ୍ୟରେ ବେଗେ ପ୍ରବେଶ ହେବୁ। ସୁଦର୍ଶନ ରାଜା ଝିଅକୁ ତୁହି ବିବାହ ହୋଇବୁ। ପିତାଙ୍କୁ ବନ୍ଦୀରୁ ମୁକୁଳି ଘେନି ଆସ ଏଠାରେ। ଯାଅ ଯାଅ ତତେ ମେଲାଣି ଦେଲି ବାଳକୁମରେ। ତକ୍ଷଣେ ଶ୍ରୀଧର ଯାଇଣ ହେଲା ମାତା ପାଶର। ସକଳ ବୃତ୍ତାନ୍ତ କହିଲା ସେ ଯେ ମାତା ଗର। ତା ଶୁଣି ଖୁଲଣା ସୁନ୍ଦରୀ ମନେ ହରଷ ହେଲା। ପୁତ୍ରକୁ କୋଳରେ ବସାଇ ନାନା ବାଣୀ କହିଲା। ଶ୍ରୀଧର ବୋଲଇ ମାତା ଗୋଜିବି ପିତା ଅଗ୍ରତ, ହସି ମତେ ବିଦା କର ଗୋ ମା ହୋଇ ଆନନ୍ଦ ଚିତ୍ତ। ସପ୍ତଦଶ ଛାନ୍ଦ ସମ୍ପୂର୍ଣ୍ଣ ଜଗନ୍ନାଥ କହିଲେ। ଧୀବର ଭିକାରୀ ମନରେ ଏହା ପାଞ୍ଚ ଲେଖିଲେ। ଅଷ୍ଟାଦଶ ଛାନ୍ଦ, ରାଗ ଓ ରାମକେରି। କ୍ରୋଧ ଭର ହୋଇ କହଇ ସେହୁ ଖୁଲଣା ନାରୀ, ସତେ ଛାଡି ଯିବୁ ନନ୍ଦନ ମତେ ତୁ ଏକା କରି। କେମନ୍ତେ ଦେହ ମୁଁ ଧରିବି ବୁଦ୍ଧି କହ ତୁ ମତେ। କାଳକୂଟ ବିଷ ଆଣି ଦିଅ ମୋହର ହସ୍ତେ। ଶୁଣି ଶ୍ରୀଧର ବୋଇଲା ମାତ ନୁହଁ ଆରତ, ଅଳପ ଦିନରେ ବାହୁଡ଼ି ମୁଁ ଯେ ଆସିବି ଏଥ। ପିତାଙ୍କୁ ସଙ୍ଗରେ ଘେନିଣ ମୁଁ ଯେ ପ୍ରବେଶ ହେବି, ସର୍ବକୁଶଳରେ ଆସିଣ ତୁମ୍ଭ ପାଦେ ସେବିବି। ଖୁଲଣା ବୋଲଇ ନନ୍ଦନ ତୁମ ନେତ୍ର ପିତୁଳା, ଅଗାଧ ସମୁଦ୍ରେ ବୁଡ଼ାଇ ଯାଉଅଛୁ ମୋ ଭେଳା। ଯିବା କଥା ଶୁଣି ତୋହର ହୃଦ ହୁଅଇ କାଟି, ଧିକ ଧିକ ପ୍ରାଣ ଥିବାର ଆଖି ଯାଉଛି ଫୁଟି। ଶ୍ରୀଧର କୁମାର ବୋଲଇ ମାତା ଶୁଣ ମୋ ବାଣୀ, ଦୈବ ଏହା ଭିଆଇଲା ଧର୍ମେ ଅଛଇ ପୁଣି। କେତେ ଧନବାନ ଥିଲା ଦୁଃଖ କେତେ ସହିଲି, ରାଜପୁତ୍ର ହୋଇ ଦରିଦ୍ର ସଙ୍ଗେ ସରି ହୋଇଲି। ମାତା ବୋଲଇ ଶ୍ରୀଧରରେ ମତେ ସଙ୍ଗରେ ନିଅ, ଦୁଃଖ ସହିବା ପାଇଁ ମତେ ଏକା କରି ନ ଯାଅ। ଏକା କରି ଗଲେ ଏଠାରେ ବର୍ତ୍ତି ପାରିବି ନାହିଁ, ତୋ ଲାଗି ଦୁଃଖ ଯେତେ ମୋର ପାସରି ଯିବ କାହିଁ। ନୟନ ସୁନ୍ଦରୀ ଆସିଣ ନାନା ଅବସ୍ଥା ଦେବ, ତୁହି ଥିଲେ ମୋର ପାଶରେ ସେ କିଛି ନ କରିବ। ପୁତ୍ର ବୋଲେ ମାତା ଶୁଣ ଗୋ ସେ ତ ବିରଞ୍ଚି କଥା, ପୂର୍ବେ ଯାହା ଲେଖା ହୋଇଛି ସେ କି ହେବ ଅନ୍ୟଥା। 14 ବରଷ ବନରେ ରଘୁନାଥ ବୁଲିଲେ, ତେବେ ତାଙ୍କ ଦୁଃଖ ନ ଗଲା ଫଳମୂଳ ଭୁଞ୍ଜିଲେ। ଜନନୀ ବଇଲେ ଶ୍ରୀଧର ସେ ତ ଜଗତ ପିତା, ତାଙ୍କ ଦୁଃଖ କେତେ ମାତର ପୁଣି କୌତୁକ କଥା। ମୁଁ ଯେତେ କଷଣ ସହିଲି ସେ କି ମନରୁ ଯିବ, ଖୋଜିଲେ ମୋହରି ପରାଏ ଜଗତରେ ନଥିବ। ମାତା ବାଣୀ ଶୁଣି ନନ୍ଦନ ବୋଲୁଅଛି ବଚନ, ଦୁଃଖ ସହିଥାଅ ଜନନୀ ଆଉ ଅଳପ ଦିନ। କେତେ ଦୁଃଖ ଲଙ୍କା ନଗରେ ସତୀ ସୀତା ପାଇଲେ, ଦେହ ରଖିଥିଲେ ବୋଲିଣ ପୁଣି ସୁଖ ଲଭିଲେ। ଦୁଃଖରେ ପଡ଼ିଣ ସୁଗ୍ରୀବ ପଛେ ସୁଖ ଲଭିଲା, ଦୁଃଖ ସହିଣ ବିଭୀଷଣ ଲଙ୍କେ ରାଜା ହୋଇଲା। ଦୁଃଖ ପାଇଥିଲେ ଶ୍ରୀରାମ ସଙ୍ଗେ ଘେନି ଯୁବତୀ, ଦୁଃଖ ଦେଲେ କୁରୁପତି ସେ ସଭା ତଳେ ଦ୍ରୌପଦୀ। ଦୁଃଖ ସହିଥିଲେ ଦେବକୀ ଦୁଃଖ ସହିଛି ନନ୍ଦ, ଦୁଃଖ ସହିଛନ୍ତି ଆବର ସୁର ଅର୍ଥେ ଗୋବିନ୍ଦ। ଦୁଃଖ ଆଦରି ନଳ ରାଜା ଘୋଡ଼ା ଘାସ କାଟିଲେ, ଦୁଃଖ ପାଇ ପଞ୍ଚୁ ପାଣ୍ଡବେ ବନବାସ ବୁଲିଲେ। ଏମନ୍ତ ମତେ ଦୁଃଖ ପାଇ ପଛେ କରିଲେ ସୁଖ। ବିଦ୍ୟା ଗୁରୁ ଠାରୁ ଶୁଣିଛି ମାତ ନୁହଁ ବିମୁଖ, କପାଳେ ଯାହା ଲେଖା ଅଛି ସେ କିଆ ନ ହୋଇବ। କଲା କର୍ମ ମାନ ବିଚାରି ଦଣ୍ଡ ଦିଏ ଦଇବ।
ଦୁଃଖକୁ ମାତା ସହିଥାଅ ଭଜି ମଙ୍ଗଳା ପାଦେ। ଦୁଃଖ ବିନାଶିନୀ ରଖିବେ ତୋତେ ଘୋର ପ୍ରମାଦେ। ମତେ କହୁଅଛୁ ମୋହର ସଙ୍ଗେ ଯିବା ନିମନ୍ତେ, ଶୁଣିଲେ ପଶ୍ଚାତେ ଜଗତେ କିବା ବୋଲିବେ ମତେ। ମନ କଥା ତୁ ପେଖି ଦୁଃଖ ସହିଣ ଥାଅ, ମଙ୍ଗଳା ମାତାଙ୍କ ଚରଣେ ମନ ସର୍ବଦା ଦିଅ। ଅଷ୍ଟାଦଶ ଛାନ୍ଦ ଏଠାରେ ଆସି ହେଲା ସମ୍ପୂର୍ଣ୍ଣ, ଯାହା ଯାହା ଦୃଶ୍ୟ ହୋଇଲା ମୋର ବେନି ନୟନ। ଊନବିଂଶ ଛାନ୍ଦ କରିବି ରସ କୋଇଲା ରାଗେ, ସୁଜ୍ଞଜନେ କର ଗାୟନ ଏହା ସୁମରି ବେଗେ। କହଇ ଧୀବର ଭିକାରୀ ଜଗନ୍ନାଥଙ୍କ ବାଣୀ, ରସ କୋଇଲାର ରାଗରେ ଏହି ଗାୟନ ଶୁଣି। ଊନବିଂଶ ଛାନ୍ଦ, ରାଗ ରସ କୋଇଲା। ପୁତ୍ର ବାଣୀ ଶୁଣି ଖୁଲଣା ନାରୀ, କହଇ ଅତି କ୍ରୋଧେ ଚାଟୁ କରି। ତୁହିରେ ବାଳକ ସପ୍ତ ବୟସ, କେଉଁଆଡ଼େ ତୁହି ଦେଖିଛୁ ଦେଶ ସେ। ଏହା ତ କର୍ମରେ ଥିଲା ଯେ ରାଜାର କୁମର ହୋଇଣ ଶ୍ରୀଧର, ତେବେ ଦୁଃଖ ନ ଗଲା ଯେ। ଯେଉଁ ରାଜ୍ୟକୁ ଦେଖିତ ନାହୁଁ, କେଉଁ ରାଜ୍ୟ ତୁ ରହିବୁ ଆଉରେ। ଧାତା ବଡ଼ ବିବେକୀ ଯେ, ଏ ପୋଡ଼ା ଲଲାଟ ଲେଖିଅଛି ଯାହା, କାଳକ ପାଇଲି ଦୁଃଖ ଯେ। ତା ଶୁଣି ବୋଲେ ବାଳ କୁମର, କର୍ମରେ ଯାହା ଲେଖା ଅଛି ମୋର। ଅର୍ଜିଲା କଥା ମୁଁ କାହାକୁ ଦେବି, କର୍ମେ ଅଛି ଯାହା ତାହା ଭୁଞ୍ଜିବି ସେ। କେ ଅବା କରିବ ଆନ ଯେ, କର୍ମେ ଯେବେ ଭୋଗ କରିବାକୁ ଯୋଗ, ଥାଉ ପଛେ କୋଟି ଧନ ଯେ। ଶ୍ରୀଧର ଯହୁଁ ଏମନ୍ତ କହିଲା, ଶୁଣିଣ ଖୁଲଣା ତୋଷ ହୋଇଲା। ବୋଇଲା ଶୁଣରେ ବାଳୁତ ବସି, ମନ କଥା ମାନ ତତେ କହୁଛି ସେ। ପ୍ରବାସକୁ ତୁ ତ ଯିବୁରେ, ଉତ୍ତମ ସ୍ତ୍ରୀ ତୁ ନୟନେ ଦେଖିଲେ ମାତା ପରାଏ ମଣିବୁରେ। ଟାହିଟା ପରା କଥା ଏହା ଯେତେ, ମୁଖରେ ନ କହିବୁ କଦାଚିତେ। ପୁରୁଷଙ୍କୁ ଦେଖି ପିତାର ମତି, ହୃଦୟ ମଣିଥିବୁ ବାଳକ ବସି ସେ। ଲୋକେ ନ ଯିବୁ ବିଶ୍ୱାସ ଯେ, ଗ୍ରାମ ବାହାରେ ଏକା ପୁତ୍ର ରହଇ ନ କରିବୁ କାହିଁ ଗ୍ରାସ ଯେ। ଦୀନହୀନ ଲୋକ ଦେଖିବୁ ଯେବେ, ବିନୟ ଭାଷା କହୁଥିବୁ ତେବେ। ଯେ ଯାହା ମାଗିବ ତାହାକୁ ଦେବୁ, ନିରାଶ ବାଣୀ କେବେ ନ କରିବୁ ସେ। କାରେ ନ କରିବୁ କୋପ ଯେ। ଆରେ ବାଳ ବସି ନ ଜାଣୁ ତୁ କିଛି, ଏହା ମଣିଥାଅ ସତ ଯେ। ଧର୍ମରେ ଥିଲେ ଧର୍ମେ ପାରି ହୋଇ, ଅଧର୍ମେ ଗଲେ ବାଟ ଅଛି କାହିଁ। ସବୁ କଥା ମାନ ଛାଡି ନନ୍ଦନ, ମଙ୍ଗଳାଙ୍କ ପଦେ କରିବୁ ଧ୍ୟାନ ସେ। କରିବେ ସଙ୍କଟୁ ପାରିରେ, ତାଙ୍କ ବିନୁ କେହି ରଖିବାକୁ ନାହିଁ ସାହା ପକ୍ଷ ତିନି ପୁରୀରେ। ପିତା ନିକଟେ କେହ୍ନେ ହେବୁ ଭେଟ, ଦିନେ ହେ ନେତ୍ରେ ଦେଖି ନାହୁଁ ଚାଟ। କେମନ୍ତେ ଚିହ୍ନିବୁ ମୋ ପିତା ବୋଲି, କାଳୁ ପଚାରିବୁ ମୋର ଶଙ୍ଖାଳି। ଯେବେ ତ ସଙ୍ଗତରେ ଯିବ ଯେ, ଅବୋଧ ବାଳକ ବୁଦ୍ଧି ନ ଆସିଲେ ସବୁ ତତେ ଶିଖାଇବରେ। ଶ୍ରୀଧର ବୋଲଇ ଶୁଣ ଜନନୀ, ସବୁ କଥା କୁଛନ୍ତି ଠାକୁରାଣୀ। ତାଙ୍କ ବିହୀନେ ମୁଁ ନ ଜାଣେ ଆନ, ତୁ ପାଇଁ ଚିନ୍ତା କରୁଛୁ ମନ ସେ। ସୁଖରେ ଯାଇ ଆସିବି ସେ, ଏହି ଦେହରେ ମୁଁ ପିତାଙ୍କୁ ଆଣିଣ, ତୁମ୍ଭ ଛାମୁରେ ଭେଟିବି ଯେ। ତା ଶୁଣି ଖୁଲଣା ବୋଲେ ବଚନ, ଗ୍ରାମ ମଧ୍ୟରୁ କାହାକୁ ଆଣିଣ। ବିଶ୍ୱାସୀ ଜନ ଯାହାକୁ ଦେଖିବୁ, ତା ପାଶେ ସକଳ କଥା କହିବୁ ସେ। ବୋଲିବୁ ଯିବା ପ୍ରବାସ ଯେ, ଆନନ୍ଦ ମନରେ ସଙ୍ଗେ ଚାଲ, ହୋଇଣ ମନ ହରସ ଯେ। ଶ୍ରୀଧର କୁମର ତହୁଁ ଚଳିଲା, ସେ ଗ୍ରାମ ମଧ୍ୟରେ ଯାଇ ପଶିଲା। ସେ ଗ୍ରାମରେ ଥିଲା ଗ୍ରାମ ପାଳକ, ନାମ ତାର ଅଟେ ଚନ୍ଦ୍ର ଚାଳକ। ସେ ତାହାକୁ ଯାଇ ପଚାରେ ଯେ, ମୁହିଁ ଯିବି ପିତା ଆଣିବା ନିମନ୍ତେ, ତୁ କି ଯିବୁ ମୋ ସଙ୍ଗରେ ଯେ? ସେ ବୋଇଲା, ଆରେ ଶୁଣ ଶ୍ରୀଧର, ଯାଇ ନ ପାରିବି ସଙ୍ଗତେ ତୋର। କନିଷ୍ଠ ଭାଇ ଅଛନ୍ତି ମୋହର, ନାମ ତାର ସୋମନାଥ ଡଗର। ସେ ତାକୁ ଯେବେ ସଙ୍ଗେ ନେବୁରେ, ସୁଖରେ ଯାଇଣ ଦେଶ ବୁଲି ସବୁ ସଂଶୟ ନାଶିବୁରେ। ଶୁଣି ଶ୍ରୀଧର ସନମତ କଲା, ସୋମନାଥକୁ ସେ ସଙ୍ଗରେ ନେଲା। ମାତା ନିକଟରେ ପ୍ରବେଶ ହେଲା, ବୋଇଲା ଏବେ ମୁଁ ଯିବି ପ୍ରବାସ। ସେ ମନରେ ଚିନ୍ତା ନ କର ଗୋ, ଜାଣିଥାଅ ଆଜି ଦିନଠୁ ଏଥର ଅଛି ମୁଁ ଆପଣା ଘର ଗୋ। ସୋମନାଥ ବୋଲେ ନୁହେଁ ବିମୁଖ, ବାଟରେ ଆମ୍ଭଙ୍କୁ ପଡ଼ିବ ଦୁଃଖ। ସୁଚିତ ମନରେ ମେଲାଣି କର, ବିଘ୍ନ ନ ପଡ଼େ ଯେ ମନ୍ତ ପଥର ଯେ। ଏତିକି ବିନତି ଘେନ ଯେ, ମୋହ ପୁତ୍ରକୁ ତ ପୁତ୍ର କରି ଜାଣ, ରକ୍ଷା କରିବୁ ବହନ ଯେ। ମୁହିଁ ନେଇ ଯିବି ତୋହ ପୁତ୍ରକୁ, ଦେଖା କରାଇବି ତାହା ପିତାକୁ। ପିତା ପୁତ୍ର ଦୁହେଁ ହୋଇ ହରସ, ଯେକାଳେ ପ୍ରବେଶ ହୋଇବ ପାଶ। ସେ ମତେ ତୁ ବିଦା କରିବୁ ଯେ, ଯେତେବେଳେ ମତେ ଯାହା ତୁହି ଦେବୁ, ମନେ ସଞ୍ଚୟ ପାଇବୁ ଯେ। ଶୁଣ ହେ ସୁଜନ ହୋଇ ପ୍ରମୋଦ, ଛାନ୍ଦ ଶେଷ ହେଲା ଯେ 16 ପଦ। ଏଣିକି ଛାନ୍ଦ ମୁଁ କରୁଛି ଯାହା, 14 ଅକ୍ଷର ବୋଲିବ ତାହା। ସେ ଶ୍ରୀ ଜଗନ୍ନାଥଙ୍କର ବାଣୀ ଯେ, ମନରେ ଭିକାରୀ କହଇ ବିଚାରି ଛାନ୍ଦ କରେ ପୁଣି ପୁଣି ସେ। ଆଗାମୀ ଅଧ୍ୟାୟରେ ବିଂଶ ଛାନ୍ଦ ରାଗମଙ୍ଗଳ ପଢିବା। ତେଣୁ ଏତିକିରେ ରହୁଛି। ଜୟ ମା ମଙ୍ଗଳା।